ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ମୋ ଫେସ୍ରେ ଦେଖୁଥିବେ ବହୁତ ବଡ଼ ଖୁସି ଅଛି। ଆଜି କ'ଣ ଖୁସି ଅଛି ଏବେ ହିଁ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣି ପକେଇବେ। ଆଉ ମୁଁ ଗୋଟେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଯେଉଁ କହିଥିଲି କ୍ୟାମେରା ଗୋଟେ ବାଏ କରିଛି, ଆଜି ଆସିଗଲା ଫାଇନାଲି ମୋ ପାଖକୁ। ତ ତାର ଅନବକ୍ସିଂ କରିବା। ଆପଣମାନେ ଏ ଭିଡ଼ିଓଟାକୁ ପୁରା ଦେଖିବେ, କେଉଁ କ୍ୟାମେରା ମଗେଇଛି, କେମିତିକା ଅନବକ୍ସିଂର କେମିତି ମଜା ଆସୁଛି, ଆପଣମାନେ କମେଣ୍ଟ କରିବେ ମୋତେ, ଆଉ ବହୁତ ହି ଭଲ ଲାଗିବ। ଆଉ ମୁଁ ବହୁତ ଖୁସି ଅଛି, ଯାହା ହଉ କ୍ୟାମେରା ଆସିଯାଇଛି। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଅନବକ୍ସିଂ ସହିତ। ତ ଏବେ ମୁଁ ମୋ ରୁମ୍ରେ ବସିଛି ଆଉ ଏବେ ଚାଲନ୍ତୁ ଅନବକ୍ସିଂ କରିବା। ପୁରା ପ୍ୟାକେଟ୍ ଖୋଲା ହେଇନି, ସିଲ୍ ଅଛି, ଦେଖିବା ଅଛି ନା ନାହିଁ, ନା ଏତେ ପ୍ରାଇସ୍ର ଅଛି କି ନାହିଁ କେଜାଣି, ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା, ଆପଣମାନଙ୍କ ସାମ୍ନାରେ ଖୋଲିବି। ଆଉ ବିଲକୁଲ ବି ପ୍ୟାକେଟ୍ ଖୋଲା ହେଇନି, ଏବେ ସାଙ୍ଗେ ସାଙ୍ଗେ ଖୋଲିବା, ସାଙ୍ଗେ ସାଙ୍ଗେ ଦେଖିବା କ'ଣ ଅଛି। ଚାଲନ୍ତୁ ଦେଖିବା କେମିତି ଅଛି ଆଉ ତାର କ୍ୟାମେରାର କ୍ୱାଲିଟି କେଉଁ ଭଳିଆ, କେଉଁ ଭଳିଆ ମାଇକ୍ କ୍ୱାଲିଟି କେଉଁ ଭଳିଆ, ଟେଷ୍ଟ କରିବା ଏଟା ପରେ ନେକ୍ସଟ ବ୍ଲଗ୍ ଗୋଟେରେ ଦେଖିବି। କିନ୍ତୁ ଆଜି ହେଉଛି ଅନବକ୍ସିଂ କରିବା। ଅନବକ୍ସିଂର ଭିଡ଼ିଓଟାକୁ ଦେଖିକି ସେୟାର କରନ୍ତୁ, ଯେଉଁମାନଙ୍କୁ ଦରକାର ଥିବ ସେ କିଣିପାରିବେ। ମୁଁ ଲିଙ୍କ୍ ବି ସେୟାର କରିଦେବି, ଆଉ ଆପଣମାନେ ଯଦି ଚାହିଁବେ ତ ବାଏ କରିପାରିବେ ସେଠୁ। ଆଉ ଲାଇକ୍ଟା ସିଓର କରିଦେବେ, ସେୟାର ମଧ୍ୟ କରିବେ ଯେଉଁମାନଙ୍କୁ ବି ଭଲ ଲାଗିବ, ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ସପୋର୍ଟ ପାଇଁ। Thank you. ଆଉ ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା। ଦେଖିପାରୁଥିବେ ଏଇଟା DJIର ୱାରେଣ୍ଟି କାର୍ଡ଼, ଦେଖନ୍ତୁ ଏମିତି ଅଛି ୱିଥ୍ ବିଲ୍। ଏଇଟା ତାର ୱାରେଣ୍ଟି କାର୍ଡ଼ 1 ଇୟର୍ର। DJI Osmo Pocket 3 creator କମ୍ବୋଟା ମୁଁ ମଗେଇଛି। ୟାର ଗୋଟେ ପ୍ଲେନ୍ ବି ଅଛି, ଯେଉଁଥିରେ କି କ'ଣ କ'ଣ କମ୍ବୋରେ ରହୁଛି ଆପଣମାନେ ଦେଖିବା। ଏଇ ଦେଖନ୍ତୁ DJI, ଦେଖିପାରୁଥିବେ ପୁରା ବିଲ୍ ସହିତ। ଆଉ ଚାଲନ୍ତୁ ୟାକୁ ଖୋଲିବା, କ'ଣ କ'ଣ ଅଛି।
ଆଉ ସରି ଫ୍ରେଣ୍ଡସ୍, ମୁଁ ରେକର୍ଡ଼ କଲାବେଳେ ଆକ୍ଚୁଆଲି ରେକର୍ଡ଼ିଂ ବଟନ୍ଟାକୁ ମୁଁ ଅନ୍ କରିନଥିଲି, ତେଣୁ ରେକର୍ଡ଼ ହେଇପାରିଲାନି। ଯେଉଁଟାକି ମୁଁ ଗୋଟେ ଗୋଟେ କରିକି ଅନବକ୍ସ କଲି, ସେଇଟାକୁ ଲାଇଭ୍ ରେକର୍ଡ଼ କରିପାରିଲିନି। ଆଉ ତାପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମାଇକ୍ଟା ତାର କେତେ ସୁନ୍ଦର ମାଇକ୍ଟା ହେଇଛି, ବହୁତ ହି ବଢ଼ିଆ ହେଇଛି DJIର ମାଇକ୍। ଆଉ କ୍ୟାମେରାକୁ ବି ଦେଖିଲେ ଆପଣମାନେ କେତେ ବଢ଼ିଆ ଦେଖାହେଉଛି। ଏଇଟା ତାର ହ୍ୟାଣ୍ଡେଲଟା। ଆଉ ଏଇଟା ହେଉଛି ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ ପ୍ୟାକ୍ ଦେଇଛି, ଯେଉଁଟାକି ଆପଣମାନେ ପରେ ବି ଚାର୍ଜ କରିପାରିବେ ଡାଇରେକ୍ଟ। ଏଇଟା ତାର ହେଉଛି ୱିଣ୍ଡ ନଏଜ୍ ନ ଆସିବା ପାଇଁ। ଆଉ ଗୋଟେ 3XLର ଗୋଟେ ଦେଇଛି ଟ୍ରାଇପଡ଼। ଆଉ ଦେଖିପାରୁଥିବେ କ୍ୱାଲିଟି କେଉଁ ଭଳିଆ ଲାଗୁଛି। ଏବେ ମୁଁ ବସିକି ଏଇଟା ଦେଖୁଛି ଆଉ ଛୋଟ ଡେମୋଟା ଆପଣମାନଙ୍କୁ ଦେଖେଇଛି ଆଜି ପାଇଁ। ଆଉ ଦେଖିପାରୁଥିବେ କ୍ୱାଲିଟି, ଏଠୁ ଆପଣମାନେ ଜଜ୍ କରନ୍ତୁ କେଉଁ ଭଳିଆ ଲାଗୁଛି। 4K 60 FPSରେ ଏଇଟା ରେକର୍ଡ଼ କରିଛି। ଆଉ ମୁଁ ୟା ବିଷୟରେ ବେଶୀ କିଛି ଜାଣିନି।
ଟ୍ରାକିଂ ଅଛି। ମୁଁ ଗୋଟେ ଆଜି ତ ମୋ ଘର ଭିତରେ ଟେଷ୍ଟ କରିଦେଉଛି ଟିକେ ସମୟ ପାଇଁ। ଆଉ ମୋତେ ତ ବହୁତ ହି ମଜା ଆସୁଛି, ମାନେ ମୋତେ ହିଁ ସେ ପୁରା ଫୋକସ୍ କରୁଛି। ମୁଁ ଯଦି ଏଇପଟେ ଯିବି ବି ମୋତେ ହିଁ ଟ୍ରାକ୍ କରୁଛି। ଏ ସାଇଡ଼୍କୁ ବି ଦେଖିପାରୁଥିବେ ଆପଣମାନେ। ଆଉ ହଁ, ମୁଁ ଏଠି ପୁରା ଲାଇଭ୍ ଭ୍ୟୁ ଦେଖିପାରୁଛି। ଦେଖିପାରୁଥିବେ ଏଠି ମୋବାଇଲରେ ଲାଇଭ୍ ଭ୍ୟୁ ଦେଖିପାରୁଛି। ତ ମୁଁ ଏଇପଟେ ଆସୁଛି, ସେ କ୍ୟାମେରା ବି ଏପଟେ ଦେଖାଉଛି। ଦେଖିପାରୁଥିବେ ଏଠି ମୁଁ ପୁରା ମୋର ଲାଇଭ୍ ଦେଖୁଛି। ଆଉ ଆଜି ଟେଷ୍ଟ କରିକି ଦେଖୁଛି ତାକୁ। ଦେଖିପାରୁଥିବେ ମୋ ଖୁସି ମା ଏଠି ଶୋଇଛି, ଗେଲୁ ଶୋଇଛି। ଆଉ ଏ ଛୋଟ କ୍ୟାମେରାଟା ବହୁତ ହି କାମ ଦେଉଛି ଆଉ ବହୁତ ହି ମଜା ଆସୁଛି। ମୁଁ ଏଇ ଫୋନ୍ରେ ମୋର ସବୁ ଭିଡ଼ିଓ ଦେଖିପାରୁଛି। ଦେଖିପାରୁଥିବେ ଏଠି ଲାଇଭ୍ ଟ୍ରାକିଂ ହେଉଛି, ଏଠି ଦେଖାଉଛି, ଦେଖନ୍ତୁ। ଆଉ ଦିନେ ମୁଁ ବାହାରେ ୟାକୁ ଟେଷ୍ଟ କରିବି, ଦେଖିବା କେମିତିକା ଲାଗୁଛି। ଆଜି ମୁଁ ଏଇଠି ଘର ଭିତରେ ଆପଣମାନଙ୍କ ପାଇଁ ଡେମୋଟା ଟିକେ ଦେଖେଇଦେଲି ଯେ କେଉଁ ଭଳିଆ କାମ ଦେଉଛି। ଆଉ ଚାଲନ୍ତୁ ଏବେ ବନ୍ଦ କରିଦେବା। ମୁଁ ତା ବିଷୟରେ କିଛି ଶିଖିନି ଆଉ ବହୁତ କିଛି ଜାଣିବାର ଅଛି ଆପଣ ଆଗକୁ। ତ ତାକୁ ୟୁଟ୍ୟୁବ୍ ଦେଖି ଦେଖି ସବୁ ଜିନିଷ ଶିଖି ସାରିଲା ପରେ ମୁଁ ବାହାରେ ଯାଇକି ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ ମୁଁ ବତେଇବି ଆପଣମାନଙ୍କୁ କେମିତିକା ୟାର ପରଫର୍ମାନ୍ସ କେମିତି କ'ଣ। ଆଜି ପାଇଁ ଏତିକି ଡେମୋଟା ଏଇଠି ଘର ଭିତରେ ଛୋଟ ଡେମୋଟା, ଗୋଟେ ଟ୍ରାକିଂଟା ଖାଲି ମୁଁ ଚେକ୍ କରୁଥିଲି କେଉଁ ଭଳିଆ କାମ ଦେଉଛି ଆଉ କ୍ୱାଲିଟି କେଉଁ ଭଳିଆ ଅଛି। 4K ଏଇଟା 60ରେ ଚାଲିଛି। ଆଉ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ ଆଉ ଏ କ୍ୟାମେରାର ରିଭ୍ୟୁ ଦେଖିବା ପାଇଁ। ଆଉ ବାହାରେ ଯାଇକି ମୁଁ ୟାର ଟେଷ୍ଟ କରିବି। Okay friends, bye, good night. ଆଉ ମୁଁ ବହୁତ ଖୁସି। Subscribe please.